ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜ ହଉଛେ ଶନିବାର, ଟାଇମ୍ ହେଲାନ 10। ଆଉ ମୁଇଁ ଗାଧି କରି ପୂଜା ପାଠ କରିକରି ମୋର ରନ୍ଧାବଢ଼ା ସବୁ ସାରିଲିନ। ଆଉ ନିନି ମାନେ ଯାଇଛନ୍ ସ୍କୁଲ, ଆରୁ ଇଟା ମୁଇଁ ଯାଉଛେଁ ସତ୍ସଙ୍ଗ। ଆଉ ଭୁଇପାଲି, ଆମର୍ ଗାଁ ପାଖେ ଅଛେ ଭୁଇପାଲି ବୋଲି ଗାଁଟେ, ସେନ୍କେ ଯାଉଛୁଁ ସତ୍ସଙ୍ଗ ଆମେ ସମସ୍ତେ ମିଶିକରି। ଆଉ ମୁଇଁ ରାନ୍ଧି ରୁନ୍ଧା ସାରିଲିନ, ନିନି ମାନେ ସ୍କୁଲନୁ ଆଇବେ, ତାର୍ ବାପା ବି ଆଇବେ, ସେମାନେ ବାଢ଼ି ବୁଢ଼ା କରି ଖାଇବେ। ଆଉ ମୁଇଁ ଯାଉଛେଁ ସତ୍ସଙ୍ଗ। ଆଉ ମୋର୍ ସାଙ୍ଗେ ଯୁଡ଼ି ରହିଥନ୍। ଆଉ ଚାଲୁନ୍ ଯିମା ମୋର୍ ସାଙ୍ଗେ ସତ୍ସଙ୍ଗ। ସତ୍ସଙ୍ଗ କାଣା ହେସି କେନ୍ତା ଯେ ଆପଣ ତ ଆଗରୁ ଦେଖିଛନ୍ ବି ମୋର୍ ଭିଡ଼ିଓରେ, ଆଉ ଦେଖିବେ, ସବୁ ଜାନବେ। ଆଉ ଫୁଲ୍ ୱାଚ୍ କରୁନ୍ ମୋର୍ ଭିଡ଼ିଓ, ସ୍କିପ୍ ନାଇଁ କରୁନ୍, ଆଉ ପ୍ଲିଜ୍ ଲାଇକ୍ ଟେ କରୁନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ରାନ୍ଧିଥିଲି ଭାତ, ଇଆଡ଼େ ଥିଲା ଖଟା, ଆର୍ ଏଇଟା କାଣା କି ଶନିବାର ଦିନର ଭିଡ଼ିଓ ଥିଲା। ମୁଇଁ ସତ୍ସଙ୍ଗ ଗଲି ତ ମୁଇଁ ରାନ୍ଧି ବାଢ଼ି ଦେଇଥିଲି ଆଉ ଗଲି ବୋଲେ ଏଇଟା ଖଟା କରିଦେଇଥିଲି। ଆଉ ତାପରେ ଏଇଟା ଆଲୁ ଭଜା ଟିକେ କରିଦେଇଥିଲି, କିଛି ନାଇଁ ଥାଇ ବୋଲେ ପୋଟଲ ଯୋଉଟେ କେତେ ଥିଲା ଆଉ ଆଲୁ କରି ଏନ୍ତା ଭାଜି ଦେଇଥିଲି। ଆଉ ଦାଏଲ୍ ରାନ୍ଧିଥିଲି, ଭାତ କରିଦେଇଥିଲି। ଆଉ ମୁଇଁ ଯାଇଥିଲି, ସେମାନେ ତିନି ବାବୁଜୀ ଘରେ ଥିଲେ, ସେମାନେ ବାଢ଼ି ବୁଢ଼ା କରି ଖାଇଥିବେ, ଅଣ୍ଡା ଆନିକି ରଖିଥିଲି, ଭାଜିଥିବେ ଆଉ ଖାଇଥିବେ। ତାପରେ ଏଇଟା ଦେଖୁନ୍, ଦିନ ବେଲା ଆମେ ସତ୍ସଙ୍ଗ ଗଲୁ, ତ ସନ୍ଧ୍ୟା ବେଲେ ଏଇଟା ଗୁଟେ ଇନୁ ଆମର୍ ପାଖ ଗୋଟେ ଝିଅଟେ, ମାନେ କାକି ଲାଗବେ ଆମର୍, ସେ ଦୁକାନ ଏଇଟା ଓପନିଂ କଲେ, କପଡ଼ା ଦୁକାନ। ବେଲେ ସୋଚ କୀର୍ତ୍ତନଟେ କର୍ମା ବୋଲି କହିଲେ, ତ କୀର୍ତ୍ତନ କରୁଥିନୁ ହେଟା। ଆଉ ତାପରେ ଏଇଟା ଥିଲା ଆର ଦିନର ଭିଡ଼ିଓ, ମାନେ କି ରବିବାର ଦିନର ଭିଡ଼ିଓ। ତ ରବିବାର ଦିନ ଏଇଟା ଆମେ ଯାଇଥିନୁ ଥୁଆପାଲି, ବେଲେ ଆନିଥିନୁ ଏଟା ଛୋଲେ ବଟୁରା ଆଉ ମଟନ୍ ଆନିନୁ। ବେଲେ ଏଇଟା ଛୋଲେ ବଟୁରା ଆନିକିରି ଏଇଟା ଖାଉଥିନୁ। ତାପରେ ଖାଇସାରିଲେ ଫିର୍ ମୁଇଁ ମଟନ୍ କରବି। ଆଉ ଦେଖୁନ୍, ଏଇଟା ଖାଇସାରିକରି ତାପରେ ଏଇଟା ମୁଇଁ ପିଆଜ ଲେସୁନ୍ କାଟୁଥିଲି ମସଲା ବାଟବାର୍ ଲାଗି। ଆଉ ମଟନ୍ରେ ମସଲା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ପିଆଜ ଲେସୁନ୍ ଏଇଟା କରୁଥିଲି, ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ତାପରେ ରାନ୍ଧବି। ଆଉ ବହୁତ ଲେଟ୍ ହେଇଯାଇଥିଲା ନ ବେଲେ ମୁଇଁ ଆଉ କିଛି ନାଇଁ ରାନ୍ଧି, ଖାଲି ଭାତ ଆଉ ମଟନ୍ ଆଉ ଆଚାର ଉଚାର ଏନ୍ତା କରି ଖାଇଦେଲୁ। ଆଉ ଦେଖୁନ୍, ଏଇଟା ମସଲା ମୋର୍ ରେଡ଼ି ହେଇଗଲା। ତାରପରେ ରାନ୍ଧମା ମଟନ୍। ଦେଖୁନ୍, ଏଇଟା ମୋର୍ ନିନି ମଟନ୍ କାଟୁଛେ, ଟିକେ ବଡ଼ ବଡ଼ ପିସ୍ ଥିସି କିନି ବେଲେ ଟିକେ ସାନ ସାନ କରି କାଟି ଦଉଥିଲା। ଆମେ ସିଆଡ଼େ ଫିର୍ ମସଲା ମୋର୍ କଷୁଥିଲି ମାଂସ ଲାଗି। ତାପରେ ମସଲା କଷିକରି ସେ ତାର୍ କାଟୁନ୍ କାଟୁନ୍ ମସଲାଟା କଷି ହେଇଯିବା ବୋଲିକରି ମୁଇଁ ମସଲା କଷି ଦଉଥିଲି। ଆଉ ଏଇଟା ଦେଖୁନ୍, ମସଲା କଷି ହେଇଯାଇଥିଲା ନ ବେଲେ ମାଂସକେ ଧୋଇ ଧୋଇ କରି ଦେଇ ଦଉଛେଁ। ଦେଖୁନ୍, ଆଉ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ଦେଖୁନ୍, ଏଇଟା ମଟନ୍କେ ଦେଇଦେଲି। ତାପରେ ଦେଖୁନ୍, ଏଇଟା କଷି କୁଷା ଦେଲି ଆଉ ତାପରେ ପାଏନ୍ ଦେଇକରି ଢାପିଦେମା। ଦେଖୁନ୍, ଏଇଟା ନୁନ୍ ବି ଦେଇ ଦଉଛେଁ, ଯେତ୍କି ଲାଗ୍ବାର୍ କଥା ନୁନ୍ ଦେଇଦେଲି। ଆଉ ତାପରେ କଷିଦେମା ଟିକେ, ମାନେ କି ପାଏନ୍ ଯେନ୍ ବାହାରସି କିନି ସେ ପାଏନ୍ଟା ମରବା ଯାକିର୍ କଷମା। ତାର୍ ପରେ ଯେ ପାଏନ୍ ଦେମା, ନହେଲେ କିନି ପାଏନ୍ ଦେଇ ସାଙ୍ଗେ ସାଙ୍ଗେ ପାଏନ୍ ଦେଇଦେଲେ କିନି ଭଲ୍ ନାଇଁ ଲାଗେ, ଗୁଟେ ରକମର୍ ବାସ୍ନାଟେ ଆଏସି। ତ ହେଥିର୍ଲାଗି ଏଇଟା ମୁଇଁ କଷି ନଉଛେଁ। ଦେଖ, ଏଇଟା ହେନ୍ତା କରି ମୁଇଁ କଷିଦେଲି। ତାପରେ ଏଇଟା ପାଏନ୍ ଦେଇ ଦେଇଥିଲି ଯେତ୍କି ମାନେ ଝୋଲ୍ କରବା କଥା। ତାପରେ ମାଂସ ଆମର୍ ହେଇଯାଇଥିଲା ନ, ଏଇଟା ଖାନା ପିନା ବି ଆରମ୍ଭ ହେଇଥିଲା ନ। ଆମ ନିନି ଏଇଟା ତାର୍ ବାପା ଆଉ ତାର୍ ନିନି କରି ଖାଉଛନ୍ ଏଇଟା ଦେଖୁନ୍। ଆଉ ତାପରେ ଖାଇସାରଲୁ। ଆଉ ତାପରେ ଏଇଟା ଫିର୍ ହେଦିନ ରବିବାର ଦିନ ସତ୍ସଙ୍ଗ ହେବାର୍ ଲାଗି ଫୁଲ୍ ଗଥୁଥିଲୁ। ତ ଭିଡ଼ିଓଟା ଏତ୍କି ଥିଲା, ରଖୁଛେଁ, ବାଏ।